ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଟଙ୍କା ଯିବ। ସୁନ୍ଦରଗଡ଼ରେ ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଲଣ୍ଡନରୁ ଫେରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେବା ପରେ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଶୁଣନ୍ତୁ କ'ଣ କହୁଛନ୍ତି ସୁଭଦ୍ରା ଯୋଜନାରେ ଟଙ୍କା ପାଇବାକୁ ଥିବା ମହିଳାମାନେ।
ପୁଣି ସୁଭଦ୍ରା ଟଙ୍କା ମିଳିବ। ଆଜି ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି କି ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା, ପୁଣି ମହିଳାମାନେ ତୃତୀୟ ପର୍ଯ୍ୟାୟରେ 5000 ଟଙ୍କା ଲେଖାଏଁ ଟଙ୍କା ପାଇବେ ଏବଂ ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଏ 5000 ଟଙ୍କା ଯିବ, ଯାହାକୁ ନେଇକି ମହିଳାମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି, ଉଦ୍ଦୀପନା ଦେଖିବାକୁ ମିଳିଛି, ଖୁସିର ମାହୋଲ ରହିଛି ମହିଳାଙ୍କ ଭିତରେ। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ ଧୀରେ ଧୀରେ ପୂରଣ କରିବାକୁ ଯାଉଛନ୍ତି। ଆଉ ଆପଣମାନେ କେତେ ଖୁସି ଅଛନ୍ତି ୟାକୁ ନେଇକି?
ଦେଖନ୍ତୁ, ଆଜି ଯେତେବେଳେ ଆମେ ନ୍ୟୁଜ୍ରେ ଜାଣିଲୁ ଯେ ଆମ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଘୋଷଣା କରିଥିଲେ ଯେ ଏଇ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ 20 ଲକ୍ଷ ଲୋକ ଯେଉଁ ସୁଭଦ୍ରା ଭଉଣୀମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ, ସେଇଟା ସୁନ୍ଦରଗଡ଼ରୁ ସିଧା ଦିଆଯିବ, ସମସ୍ତଙ୍କର ଆକାଉଣ୍ଟକୁ ଦିଆଯିବ। ସେଥିପାଇଁ ଆମେ ବହୁତ ଖୁସି।
ଏ କାଣା କହିବେ, ଆପଣ ଯେତେବେଳେ ଟଙ୍କା ନି ପାଇଥିଲେ କାଣା ଭାବୁଥିଲେ, ମିଲବା କି ନି ମିଲେ ବୋଲିକିନା?
ମୁଇଁ ତ ଭାବୁଥିଲି ପଇସା ନି ମିଲବା, ଛଟ ପୂଜା ଆସିଲା, ଦୁର୍ଗା ପୂଜା ସରିଲା ବି ପଇସା ନି ପାଇଲି। ସୁଭଦ୍ରା ପଇସା ସବୁ ଲୋକ ହେଲା, ମୁଁ ନି ଆଇଲା।
ବେଲେ ଏଖେନ୍ କେତେ ଖୁସି ଅଛ?
ଖୁସି ବି ଅଛେ, ମିଲବା ହେଲେ ଖୁସି ଅଛି।
ଆଉ ବର୍ତ୍ତମାନ ଯାହା ନଭେମ୍ବର 24 ତାରିଖ ସରକାର କହୁଛନ୍ତି ଅନ୍ୟ ମହିଳାମାନଙ୍କୁ, ରାଜ୍ୟର 20 ଲକ୍ଷ ମହିଳାମାନଙ୍କୁ ଟଙ୍କା ଦେବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଆଉ ମିଳିବ ବୋଲି ଆଶା ବି ଅଛି, ଆଉ ଜାଣିଛୁ ମିଳିବ, ଆଉ ଆମମାନଙ୍କୁ ବି ମିଳିସାରିଛି କେତେ ମହିଳାମାନଙ୍କୁ, ଆଉ ସେମାନେ ବହୁତ ଖୁସି ଅଛନ୍ତି, ଆଉ ଏମାନଙ୍କୁ ମିଳିବ ବୋଲି ଆମର ବି ଆଶା ଅଛି।
ତମେ ଆପ୍ଲାଏ କରିଥିଲ?
ହଁ ସାର୍, ଆପ୍ଲାଏ କରିଥିଲି।
କାଣା ଭାବୁଥିଲ ଆପ୍ଲାଏ କଲା ପରେ ନି ମିଲେ ବୋଲିକିନା?
ନି, ଏଛେନ୍ ଆପ୍ଲାଏ କରିଛେ, ମିଲବା କହିକିରା ସମସ୍ତଙ୍କୁ ପାଇଛନ୍ ବୋଲେ ଆମେ କେନ୍ତା ନି ପାଇମୁ, ଯେନ୍ତା ହେଲେ ବି ତ ପାଇମୁ ନା।
ନଭେମ୍ବର 24 ତାରିଖ ସରକାର ପଇସା ଦେବେ କହୁଛନ୍, କେତେ ଖୁସି ଅଛ?
ବହୁତ ଖୁସି ଅଛୁ ସାର୍।
ଏ ସୁଭଦ୍ରା ଟଙ୍କା ପାଇଲେ କାଣା କରବ?
କିଛି କର୍ମା ବିଜନେସ୍।
ନିହାତି ଭାବରେ ଯେଉଁ ମହିଳାମାନେ ଅଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ସୁନ୍ଦରଗଡ଼ରୁ ଦେଖୁଥିଲେ କି ଯେଉଁ ମହିଳାମାନେ ଆହୁରି ମଧ୍ୟ ଆମର ଉପସ୍ଥିତ ଅଛନ୍ତି, ନଭେମ୍ବର 24ରେ ଟଙ୍କା ମିଳିବା, କେତେ ଖୁସି ଅଛନ୍ ଆପଣମାନେ?
ମୁଇଁ ଫାଷ୍ଟ କିସ୍ତିରେ ପାଇଥିଲି 5000 ଟଙ୍କା, କିନ୍ତୁ ବାହାର କରିନି। ଆଉ କିଛି ସରକାର ମୋତେ ଦେଲେ ସେଇଟା ବାହାର କରିକିରି ମୁଁ ଗୋଟେ ରୋଜଗାର କରିବି, ଆଉ ମୁଇଁ ବହୁତ ଖୁସି।
କି ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇଗଲେ ତାପରେ ଆଉ ସରକାର ସୁଭଦ୍ରା ଟଙ୍କା ଦେବେ କି ନାହିଁ ତାକୁ ନେଇକି ଗୋଟେ ସଂଶୟ ଲାଗି ରହିଥିଲା ସମସ୍ତଙ୍କ ମଧ୍ୟରେ। କିନ୍ତୁ ଆଜି ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯେତେବେଳେ ଘୋଷଣା କଲେ କି ନଭେମ୍ବର 24ରେ ଏ ଟଙ୍କା ପ୍ରଦାନ କରାଯିବ, ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯିବ, ଏବଂ ତାକୁ ନେଇକି ଗୋଟେ ମହିଳାମାନଙ୍କ ଖୁସିର ମାହୋଲ ଦେଖାଦେଇଛି। ଏବଂ ଯେହେତୁ ସୁନ୍ଦରଗଡ଼ରେ କାର୍ଯ୍ୟକ୍ରମ ହେବ, ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ, ସେଥିନେଇକି ସୁନ୍ଦରଗଡ଼ର ମହିଳାମାନେ ମଧ୍ୟ ବେଶ ଖୁସି ରହିଛନ୍ତି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।